ଗଞ୍ଜାମ ଜିଲ୍ଲା ସୋରଡ଼ାର ସୋରିଷ ବିଲରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ ନେଇ ଜଣେ ନାବାଳିକାଙ୍କୁ ବିଷ ପିଆଇ ହତ୍ୟା କରାଯାଇଥିବାର ହୋଇଛି ଅଭିଯୋଗ। ଗତ 1 ତାରିଖରେ ଘଟିଛି ଏହି ଘଟଣା। ନାବାଳିକା ତାଙ୍କ ଘର ପଛପଟେ ବାସନ ମାଜୁଥିବା ବେଳେ ସେହି ଗାଁର ଜଗୁ ସେଠୀ ନାମକ ଜଣେ ଯୁବକ ଆସି ଜୋର ଜବରଦସ୍ତ ବିଷ ପିଆଇ ଦେଇଥିବାର ଅଭିଯୋଗ ହୋଇଛି। ନାବାଳିକାଙ୍କ ପାଟି ଶୁଣି ପରିବାର ଲୋକେ ଆସି ତୁରନ୍ତ ତାଙ୍କୁ ପ୍ରଥମେ ସୋରଡ଼ା ଓ ପରେ ପରେ ଏମ୍କେସିଜିକୁ ସ୍ଥାନାନ୍ତର କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଅଭିଯୋଗ ପରେ ପୋଲିସ ଜଗୁ ସେଠୀକୁ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ଝିଅ ବାସନ ମାଜୁଥିଲା ବାରିପଟେ, ପିଆଇ ଦେଇକି ପଳେଇଲା ଗୁରୁ ଇଏ ଆଇଲା ହାରି କଂସା ଧରିକିରି ଆଇଲି ଗୁରୁ ଗୁରାଳି ଖାଲି ଗୁରୁ। ବଡ଼ ଝିଅ ବୋଇଲା, କିଏ ହେଲା ଲୋ? ନା, ମୋତେ ଜଗୁ ବିଷ ପିଆଇ ଦେଲା। କ'ଣ ଦେଲା ମୁଁ ଆଜ୍ଞା ଜାଣିନି।
ଗଞ୍ଜାମ ଜିଲ୍ଲା ସୋରଡ଼ାର ସୋରିଷ ବିଲରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ ନେଇ ଜଣେ ନାବାଳିକାଙ୍କୁ ବିଷ ପିଆଇ ହତ୍ୟା କରାଯାଇଥିବାର ହୋଇଛି ଅଭିଯୋଗ। ଗତ 1 ତାରିଖରେ ଘଟିଛି ଏହି ଘଟଣା। ନାବାଳିକା ତାଙ୍କ ଘର ପଛପଟେ ବାସନ ମାଜୁଥିବା ବେଳେ ସେହି ଗାଁର ଜଗୁ ସେଠୀ ନାମକ ଜଣେ ଯୁବକ ଆସି ଜୋର ଜବରଦସ୍ତ ବିଷ ପିଆଇ ଦେଇଥିବାର ଅଭିଯୋଗ ହୋଇଛି। ନାବାଳିକାଙ୍କ ପାଟି ଶୁଣି ପରିବାର ଲୋକେ ଆସି ତୁରନ୍ତ ତାଙ୍କୁ ପ୍ରଥମେ ସୋରଡ଼ା ଓ ପରେ ପରେ ଏମ୍କେସିଜିକୁ ସ୍ଥାନାନ୍ତର କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଅଭିଯୋଗ ପରେ ପୋଲିସ ଜଗୁ ସେଠୀକୁ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ଝିଅ ବାସନ ମାଜୁଥିଲା ବାରିପଟେ, ପିଆଇ ଦେଇକି ପଳେଇଲା ଗୁରୁ ଇଏ ଆଇଲା ହାରି କଂସା ଧରିକିରି ଆଇଲି ଗୁରୁ ଗୁରାଳି ଖାଲି ଗୁରୁ। ବଡ଼ ଝିଅ ବୋଇଲା, କିଏ ହେଲା ଲୋ? ନା, ମୋତେ ଜଗୁ ବିଷ ପିଆଇ ଦେଲା। କ'ଣ ଦେଲା ମୁଁ ଆଜ୍ଞା ଜାଣିନି।